ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 4 ଜାନୁଆରୀ ଗୁରୁବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ଆଉ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରିନେବେ। ତେବେ ଆମ ଚ୍ୟାନେଲରୁ ଯଦି ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଠିକ୍ ସମୟରେ ପାଇପାରିବେ। ସ୍କୁଲ ବସ୍ ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍, ଫାଷ୍ଟ ଏଡ୍ ରହିବା ବାଧ୍ୟତାମୂଳକ। ତେବେ ସଡ଼କ ଓ ପରିବହନ ବିଭାଗ ଦ୍ୱାରା ସ୍କୁଲ ବସ୍ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ନୂତନ ଗାଇଡ଼ଲାଇନ୍ ଅନୁଯାୟୀ ବସ୍ର ଆଗରେ ଓ ପଛପଟେ ସ୍କୁଲ ବସ୍ ବୋଲି ଲେଖା ରହିବ। ଏହା ସହ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟ ଏଡ୍ ରହିବା ବାଧ୍ୟତାମୂଳକ। ଝରକାଗୁଡ଼ିକ ଲୁହା ଗ୍ରିଲ୍ରେ ଆବଦ୍ଧ କରାଯିବ। 50 କିଲୋମିଟରରୁ ଅଧିକ ବେଗରେ ବସ୍ ଚାଲିପାରିବନି। ବସ୍ରେ ସ୍କୁଲର ନାମ ଓ ନମ୍ବର ରହିବା ବାଧ୍ୟତାମୂଳକ ଏବଂ ଗାଡ଼ି ଚଳାଇବା ବେଳେ ବସ୍ର ଡୋର୍ଟି ଭଲ ଭାବରେ ଲକ୍ ହେଉଥିବା ଜରୁରୀ। ଏହା ବ୍ୟତୀତ ସ୍କୁଲ ବ୍ୟାଗ୍ ରଖିବା ପାଇଁ ଦୁଇ ସିଟ୍ ମଧ୍ୟରେ ସ୍ପେସ୍ ରହିବା ମଧ୍ୟ ଆବଶ୍ୟକ। ଗାଡ଼ି ଚଳାଉଥିବା ଡ୍ରାଇଭରର ଭ୍ୟାଲିଡ୍ ଲାଇସେନ୍ସ ସହ 5 ବର୍ଷ ଭାରୀଯାନ ଚଳାଇବା ନେଇ ଅଭିଜ୍ଞତା ରହିବା ଆବଶ୍ୟକ। ସ୍କୁଲ ବସ୍ରେ କଣ୍ଡକ୍ଟର ଓ ଡ୍ରାଇଭର ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। ଗାଡ଼ିରେ ଫିଟନେସ୍ ସାର୍ଟିଫିକେଟ୍ ଓ ରୁଟ୍ ଚାର୍ଟ ରହିବା ଜରୁରୀ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବାରମ୍ବାର ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ସିସିଟିଏନ୍ଏସ୍ ପ୍ରଗତି ଡାସବୋର୍ଡ 2023, ଗଞ୍ଜାମ ଜିଲ୍ଲା ରାଜ୍ୟରେ ପ୍ରଥମ, ଥାନା ତାଲିକା ଶୀର୍ଷରେ ବ୍ରହ୍ମପୁର ଟାଉନ୍। ତେବେ Crime and Criminal Tracking Network System Pragati dashboard report 2023 ପ୍ରକାଶିତ। ଏଥିରେ ଲୋକଙ୍କୁ ସେବା ଯୋଗାଇବାରେ ଗଞ୍ଜାମ ଜିଲ୍ଲା ରାଜ୍ୟର ପ୍ରଥମ ସ୍ଥାନ ଅକ୍ତିଆର କରିଛି। ସେହିପରି ଥାନା ତାଲିକାରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ଟାଉନ୍ ଥାନା ଶ୍ରେଷ୍ଠ ସ୍ଥାନରେ ରହିଥିବା ବେଳେ ଷଷ୍ଠ ଆଇଆଇସି ତାଲିକାରେ ଗଞ୍ଜାମ ଜିଲ୍ଲା କଦଳା ଥାନା ଆଇଆଇସି ଉମାକାନ୍ତ ସାହୁ ପ୍ରଥମ ଓ ବ୍ରହ୍ମପୁର ଟାଉନ୍ ଥାନା ଆଇଆଇସି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଲୋକଙ୍କୁ ସେବା ଯୋଗାଇବା ସହ ଅପରାଧ ନିୟନ୍ତ୍ରଣ ଏବଂ ତଥ୍ୟ ପଞ୍ଜୀକରଣରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଗଞ୍ଜାମ ପୋଲିସ ଜିଲ୍ଲା ସହ ଏହି ଦୁଇ ଥାନା ଅଧିକାରୀ ଶ୍ରେଷ୍ଠ ପ୍ରଦର୍ଶନ କରିଥିବାର ସିସିଟିଏନ୍ଏସ୍ ପ୍ରଗତି ଡାସବୋର୍ଡ ରିପୋର୍ଟରୁ ଜଣାପଡ଼ିଛି। ଆଇସିସି ରାଙ୍କିଙ୍ଗ ଟପ୍ 10କୁ ଫେରିଲେ ବିରାଟ, ପଞ୍ଚମରେ ପହଞ୍ଚିଲେ ବୁମରା। ତେବେ ନୂଆବର୍ଷ 2024 ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ପାଇଁ ଭଲ ଖବର ନେଇ ଆସିଛି। 2024 ବର୍ଷର ପ୍ରଥମ ଆଇସିସି ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗରେ ବିରାଟଙ୍କୁ ପ୍ରମୋସନ୍ ମିଳିଛି। ସେ ଦୀର୍ଘ ମାସ ପରେ ବ୍ୟାଟିଂ ରାଙ୍କିଙ୍ଗର ଟପ୍ 10ରେ ଏବେ ପ୍ରବେଶ କରିଛନ୍ତି। ଏକଦା ରାଙ୍କିଙ୍ଗର ଟପ୍ 1ରେ ରହୁଥିବା ବିରାଟ 2022 ମଧ୍ୟଭାଗରେ ଶ୍ରେଷ୍ଠ 10ରୁ ବାଦ ପଡ଼ିଥିଲେ। ଏବେ କିନ୍ତୁ ସେ ଚାରୋଟି ସ୍ଥାନ ଉପରକୁ ଉଠି ରାଙ୍କିଙ୍ଗର ନବମରେ ପହଞ୍ଚି ଯାଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟେଷ୍ଟରେ ବିରାଟ ଯଥାକ୍ରମେ 38 ଓ 76 ରନ୍ର ଇନିଂସ ଖେଳିଥିଲେ। ଆଉ ଏହି ଇନିଂସ ବିରାଟଙ୍କୁ ଫାଇଦା ଦେଇଛି। ପରିବାର ସଦସ୍ୟ ରାଜି ନ ହେଲେ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରିପାରିବେନି ହସ୍ପିଟାଲ। 24 ଡାକ୍ତରଙ୍କ ପ୍ୟାନେଲର ସୁପାରିଶ ଆଧାରରେ ନିଷ୍ପତ୍ତି। ତେବେ ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କୁ ସେମାନଙ୍କ ପରିଜନଙ୍କ ସହମତି ବିନା ଆଇସିୟୁରେ ଭର୍ତ୍ତି କରାଯାଇପାରିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନୂଆ ଗାଇଡ଼ଲାଇନରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। 24 ଜଣ ଡାକ୍ତରଙ୍କ ଦ୍ୱାରା ଗଠିତ ହୋଇଥିବା ପ୍ୟାନେଲର ସୁପାରିଶ ଅନୁସାରେ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଆଇସିୟୁରେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ଏହି ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନରେ ଏକଥା ମଧ୍ୟ କୁହାଯାଇଛି ଯେ ଆଇସିୟୁ ଭିତରେ କି କି ସୁବିଧା ରହିବା ଜରୁରୀ। ତେବେ ଆଇସିୟୁ ପାଇଁ କେନ୍ଦ୍ରର ଗାଇଡ଼ଲାଇନ୍ ଜାରି ହୋଇଛି। କାଇ ଚଟନି ଓ କଣ୍ଟେଇ ମୁଣ୍ଡି ବାଇଗଣ ସମେତ ଓଡ଼ିଶାର ଆଠ ଉତ୍ପାଦକୁ ମିଳିଲା ଜିଆଇ ଟ୍ୟାଗ୍। ତେବେ ଓଡ଼ିଶାର ଆଠ ଉତ୍ପାଦକୁ ମିଳିଲା ଜିଆଇ ଟ୍ୟାଗ୍। ଏନେଇ ରାଜ୍ୟ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ ପକ୍ଷରୁ ସୋସିଆଲ ମିଡ଼ିଆ ଏକ୍ସରେ ସୂଚନା ଦିଆଯାଇଛି। ଖଜୁରୀ ଗୁଡ଼, ଢେଙ୍କାନାଳ ମଗଜି, ମୟୂରଭଞ୍ଜ ଜିଲ୍ଲାର କାଇ ଚଟନି, ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣ, ଡଙ୍ଗରିଆ କନ୍ଧ ଏମ୍ବ୍ରଏଡରୀ ସାଲ୍, କେନ୍ଦ୍ରାପଡ଼ାର ରସାବଳୀ, କୋରାପୁଟର କଳାଜିରା ଧାନ ଓ ଲାଞ୍ଜିଆ ସୌରା ଚିତ୍ରକଳାକୁ ଭୌଗୋଳିକ ସଂକେତ ଟ୍ୟାଗ୍ ମାନ୍ୟତା ଦିଆଯାଇଛି। ତେବେ ଓଡ଼ିଶାର ଏହି ଆଠ ଜିନିଷକୁ ଜିଆଇ ଟ୍ୟାଗ୍ ମିଳିବା ପରେ ରାଜ୍ୟରେ ଖୁସିର ମାହୋଲ ଖେଳିଯାଇଛି। ନୂଆବର୍ଷରେ ଓଡ଼ିଶା ପିଇଲା 60 କୋଟି ଟଙ୍କାର ମଦ, କଟକରେ ସବୁଠୁ ଅଧିକ ମଦୁଆ। ତେବେ ଓଡ଼ିଶା ଷ୍ଟେଟ୍ ବେଭରେଜେସ୍ କର୍ପୋରେସନ୍ ଓଏସ୍ବିସିର ସୂଚନା ଅନୁସାରେ ଡିସେମ୍ବର 30ରେ ଏହାର ନଅଟି ସରକାରୀ ଡିପୋରୁ ଯାଇଛି 11 ଲକ୍ଷ ଲିଟର ମଦ, ଯାହାର ମୂଲ୍ୟ 60 କୋଟି 73 ଲକ୍ଷ ଟଙ୍କା। 31 ତାରିଖ ରବିବାର ସବୁ ଡିପୋ ବନ୍ଦ ରହିଥିବାରୁ 30ରୁ ହିଁ ଏହି ବିପୁଳ ପରିମାଣର ମଦ କିଣି ନେଇଥିଲେ ଲୋକେ। ଦୈନିକ ହାରାହାରି 20 କୋଟି ଟଙ୍କାର ମଦ ବିକ୍ରି କରୁଥିବା ଓଏସ୍ବିସିର ବ୍ୟବସାୟ ଅଚାନକ 3 ଗୁଣ ବଢ଼ିଯାଇଥିଲା। ତେବେ ନୂଆବର୍ଷ ବେଳେ ଓଡ଼ିଶାରେ ଦେଶୀଠୁ ବିଦେଶୀ ଓ ଆଇଏମ୍ଏଫ୍ଏଲ୍ ବା ଭାରତରେ ତିଆରି ବିଦେଶୀ ମଦର ବିକ୍ରି ଅଧିକ ରହିଛି। ଡିସେମ୍ବର 30ରେ ବିକ୍ରି ହୋଇଥିବା 60 କୋଟି 73 ଲକ୍ଷ ଟଙ୍କା ମଧ୍ୟରୁ 50 କୋଟି 84 ଲକ୍ଷ ଟଙ୍କା କେବଳ ବିଦେଶୀ ଓ ଆଇଏମ୍ଏଫ୍ଏଲ୍ରୁ ଆସିଛି। ବିୟର 8 କୋଟି 4 ଲକ୍ଷ ଟଙ୍କା ଓ ଦେଶୀ ମଦ 1 କୋଟି 83 ଲକ୍ଷ ଟଙ୍କାର ବିକ୍ରି ହୋଇଛି। ବିଦେଶୀ ମଦ ବିକ୍ରି କ୍ଷେତ୍ରରେ ରାଜଧାନୀକୁ ବି ପଛରେ ପକାଇ ଦେଇଛି କଟକ। ଭୁବନେଶ୍ୱରରେ 63,898 ଲିଟର ଫରେନ୍ ଲିକର ବିକ୍ରି ହୋଇଥିବା ବେଳେ କଟକିଆ ପିଇଛନ୍ତି 68,591 ଲିଟର। ଏଣିକି କଟକ ଏସ୍ସିବି ମେଡ଼ିକାଲରେ କରାଯିବ ଲିଭର ପ୍ରତିରୋପଣ। ତେବେ କଟକ ଏସ୍ସିବି ମେଡ଼ିକାଲରେ ଏଣିକି କରାଯିବ ଲିଭର ପ୍ରତିରୋପଣ। ଏଥିପାଇଁ ହାଇଦ୍ରାବାଦ ସ୍ଥିତ Asia institute of liver transplant ସହ ହୋଇଛି ବୁଝାମଣା। ଏହା ସମ୍ଭବ ହେଲେ ରୋଗୀ ତାଙ୍କ ସମ୍ପର୍କୀୟଙ୍କୁ ଆଉ ବାହାର ରାଜ୍ୟର ହସ୍ପିଟାଲ ଉପରେ ଏଣିକି ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏଠାରେ ହେବ ଏହି ବ୍ୟୟବହୁଳ ଲିଭର ପ୍ରତିରୋପଣ। ତେବେ ଆସନ୍ତା 5 ତାରିଖରେ ହାଇଦ୍ରାବାଦରୁ ବିଶେଷଜ୍ଞ ଟିମ୍ ଆସି ଭିତ୍ତିଭୂମିର ସମୀକ୍ଷା କରିବେ। ବଲାଙ୍ଗୀରରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 80,000ରୁ ଅଧିକ ଚାଷୀ। ତେବେ ପୂରଣ ହେଲା ଦୀର୍ଘ ବର୍ଷର ସ୍ୱପ୍ନ, ଶୁଖିଲା ଭୂଇଁକୁ ମାଡ଼ିବ ସୁକତେଲ ପାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଓଡ଼ିଶାର ନବମ ବୃହତ୍ ବନ୍ଧ ଲୋୟର ସୁକତେଲ ପ୍ରକଳ୍ପ। ଏହି ବନ୍ଧ ଦ୍ୱାରା ଉପକୃତ ହେବେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 80,000 ଚାଷୀ। ସେହିପରି 70,000 ଲୋକଙ୍କୁ ମିଳିବ ପିଇବା ପାଣି। ନିର୍ବାଚନ ପୂର୍ବରୁ ଏବେ ସାକାର ହୋଇଛି 2 ଦଶନ୍ଧିରୁ ଅଧିକ ଦିନର ସ୍ୱପ୍ନ। ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପକୁ ଗତକାଲି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ମୁହାଁ ହେଉଛନ୍ତି ବିଜେଡି ନେତା, ନବୀନ ନିବାସରେ ଜମୁଛି ଭିଡ଼। ନୂଆବର୍ଷ ଶୁଭେଚ୍ଛା ଆଳରେ ଟିକେଟ୍ ଲବି ଚାଲିଥିବା ନେଇ ଚର୍ଚ୍ଚା। ତେବେ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଆଉ ବିଜେଡି ନେତାଙ୍କୁ ଘାରିଛି ଟିକେଟ୍ ଚିନ୍ତା। ଏହା ପୂର୍ବରୁ ନୂଆବର୍ଷ ଆଳରେ ଏବେ ଶୁଭେଚ୍ଛା ଜଣାଇବାକୁ ଆସି ନବୀନ ନିବାସରେ ଜମୁଛି ବିଜେଡି ନେତାଙ୍କ ଭିଡ଼। ଦଳର ସୁପ୍ରିମୋ ମଧ୍ୟ ନେତାଙ୍କୁ ମାପୁଥିବାର ଜଣାପଡ଼ିଛି। ନୂଆବର୍ଷରେ ନବୀନ ନିବାସରେ ନେତାଙ୍କର ଭିଡ଼ ରହୁଛି। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛନ୍ତି ମନ୍ତ୍ରୀ ଓ ବିଧାୟକ। ପୂର୍ବବର୍ଷ ଅପେକ୍ଷା ଏଥର ନେତାଙ୍କ ଗହଳି ବଢ଼ିଯାଇଛି, କାରଣ ମାଡ଼ି ଆସୁଛି ନିର୍ବାଚନ। ତେଣୁ କ୍ଷମତା କେନ୍ଦ୍ରର ନିକଟତର ହେବା ପାଇଁ ନେତାଙ୍କ ମଧ୍ୟରେ ଏବେ ଚାଲିଛି ପ୍ରତିଯୋଗିତା। ଏଣିକି ଛାତ୍ରଛାତ୍ରୀମାନେ ନାମ ଲେଖାଇବା ବେଳେ ଦାଖଲ କରିବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍। ତେବେ ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନ ଓ ବୈଷୟିକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ନାମ ଲେଖାଇବା ସମୟରେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍ ଦାଖଲ କରିବେ। ଉଚ୍ଚଶିକ୍ଷା ଏବଂ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ବିଭାଗ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ନିଶାମୁକ୍ତ ଭାରତ ଅଭିଯାନ କ୍ୟାମ୍ପେନ୍କୁ ଏବେ ଅଧିକ ସଫଳ କରିବାକୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ନିଶା ବଳୟଠାରୁ ଦୂରରେ ରଖିବାକୁ ଏହି ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍ ଦାଖଲ ଲାଗି ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଚିଠି କରିଛି। କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବଙ୍କ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ଗଣଶିକ୍ଷା ବିଭାଗକୁ ଚିଠି ହୋଇଛି। ଶ୍ରୀକ୍ଷେତ୍ର ରୂପାନ୍ତରଣ ମହାପର୍ବରେ ସାମିଲ ହେବେ ରାଜ୍ୟବାସୀ। ପରିକ୍ରମା ପାର୍ବଣ ନିମନ୍ତେ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା। ତେବେ ଆସନ୍ତା 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପ ସମଗ୍ର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ସାମିଲ ହେବେ ସାରା ରାଜ୍ୟବାସୀ। ପ୍ରତ୍ୟେକ ଘରୁ ଗୁଆ ଓ ଚାଉଳ ସଂଗ୍ରହ କରାଯିବ। ତେବେ ପ୍ରତ୍ୟେକ ଗ୍ରାମର ଲୋକେ ଏହି ରୂପାନ୍ତରଣ ମହାପର୍ବରେ ସାକ୍ଷୀ ରହିବେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟବାସୀଙ୍କୁ ଏଥିପାଇଁ ନିମନ୍ତ୍ରଣ କରାଯାଇଛି। ଭକ୍ତମାନଙ୍କୁ ପୁରୀ ନେବା ଆଣିବା, ପ୍ରତ୍ୟେକ ପଞ୍ଚାୟତରେ ପରିକ୍ରମା ପାର୍ବଣ ପାଳିବା ପାଇଁ ଅନୁଦାନ ପ୍ରଦାନ କରାଯାଇଛି। ଏନେଇ ଗତକାଲି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖି ବିହିତ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରିକ୍ରମା ପାର୍ବଣ ନିମନ୍ତେ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଷ୍ଟାଇପେଣ୍ଡ ବୃଦ୍ଧି କଲେ ଓଡ଼ିଶା ସରକାର। ତେବେ ବଢ଼ିଲା ମେଡିକାଲ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ। ଷ୍ଟାଇପେଣ୍ଡ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନର୍ସିଂ, ଫାର୍ମାସି ଓ ଆଲାଏଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ ବୃଦ୍ଧି ହୋଇଛି। ଡି ଫାର୍ମା ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 250ରୁ ଏବେ 500 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଏଏନ୍ଏମ୍ ଷ୍ଟାଫଙ୍କ ଷ୍ଟାଇପେଣ୍ଡ ଏବେ 1000ରୁ 2000, ବିଏସ୍ସି ନର୍ସିଂ ଷ୍ଟାଇପେଣ୍ଡ 2500ରୁ 5000, ଏମ୍ଫିଲ୍ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 7000ରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଦାନୀ ହିଣ୍ଡେନବର୍ଗ ମାମଲା, ସେବି ଚଳାଇଥିବା ତଦନ୍ତରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ତେବେ ଆଦାନୀ ମାମଲାରେ ହିଣ୍ଡେନବର୍ଗ ଦେଇଥିବା ରିପୋର୍ଟକୁ ନେଇ ସୁପ୍ରିମକୋର୍ଟ ଗତକାଲି ନିଜର ରାୟ ପ୍ରକାଶ କରିଛନ୍ତି। ସେବିର ତଦନ୍ତ ରିପୋର୍ଟରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ସେବିର ତଦନ୍ତ ଉପଯୁକ୍ତ ଏବଂ ଏହି ଘଟଣାର ଅନୁସନ୍ଧାନ କରିବା ପାଇଁ ଏକ ଦକ୍ଷ ଏଜେନ୍ସି ଅଟେ। ସେୟାର ମାର୍କେଟ ରେଗୁଲେଟର ଆଦାନୀ ହିଣ୍ଡେନବର୍ଗ ମାମଲାରେ 24ରୁ 22 ମାମଲାରେ ତଦନ୍ତ ଶେଷ କରିସାରିଲେଣି ଏବଂ ଏବେ ଦୁଇଟି ବାକି ଅଛି। ଏହି ଦୁଇ ମାମଲାର ତଦନ୍ତ ଶେଷ କରିବା ପାଇଁ ସୁପ୍ରିମକୋର୍ଟ ସେବିକୁ ଏବେ 3 ମାସ ସମୟ ଦେଇଛନ୍ତି। ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଆଜିଠୁ ପୁରୀର ସବୁ ଧର୍ମଶାଳାରେ ବୁକିଂ ବନ୍ଦ, ନିମନ୍ତ୍ରିତ ଅତିଥିଙ୍କ ପାଇଁ ସଂରକ୍ଷିତ ରହିବ କୋଠରୀ। ତେବେ ଆଜିଠୁ ପୁରୀର ସବୁ ଧର୍ମଶାଳାରେ ବୁକିଂ ବନ୍ଦ। ଆସନ୍ତା 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଆଜିଠୁ ସଂରକ୍ଷିତ ରହିବ ପୁରୀର ସବୁ ଧର୍ମଶାଳା। ବିଭିନ୍ନ ଧର୍ମାନୁଷ୍ଠାନର କୋଠରୀ ମଧ୍ୟ ସଂରକ୍ଷିତ ରହିବ। ସଂରକ୍ଷିତ କୋଠରୀଗୁଡ଼ିକରେ ରହିବେ ନିମନ୍ତ୍ରିତ ଅତିଥି। ଶ୍ରୀମନ୍ଦିର ଭକ୍ତ ନିବାସରେ ରହିବେ ବ୍ରାହ୍ମଣ ଓ ମଠାଧୀଶ। ତେବେ ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଭବ୍ୟ ଆୟୋଜନ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏହି ଧାର୍ମିକ କାର୍ଯ୍ୟ ଲାଗି ଦେଶର ପ୍ରମୁଖ ଦେବାଦେବୀ ପୀଠ, ଚାରିଧାମର ପୀଠାଧୀଶ୍ୱର, ବିଶିଷ୍ଟ ଧର୍ମଗୁରୁ ଓ ଖ୍ୟାତନାମା ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିବା ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଏବେ ଲାଗୁ ହେବନି ହିଟ୍ ଆଣ୍ଡ ରନ୍ ନିୟମ, ସରକାର ଦେଲେ ଭରସା। ତେବେ ତିନୋଟି ନୂଆ କ୍ରିମିନାଲ ଲ ବିପକ୍ଷରେ ହଡ଼ତାଳ ପରେ ଟ୍ରାନ୍ସପୋର୍ଟର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଯାଇଛି। ନୂଆ ନିୟମରେ ହିଟ୍ ଆଣ୍ଡ ରନ୍ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନକୁ ନେଇ ଡ୍ରାଇଭର ଏବଂ ଟ୍ରାନ୍ସପୋର୍ଟର ବିରୋଧ କରୁଥିବା ବେଳେ ସରକାର ସେମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ବୈଠକ ପରେ ଏହି ନିୟମ ଲାଗୁ କରିବା ପାଇଁ ସମୟ ନେଇଛନ୍ତି ସରକାର। ଅର୍ଥାତ୍ ନୂଆ ହିଟ୍ ଆଣ୍ଡ ରନ୍ ମାମଲା ବର୍ତ୍ତମାନ ଲାଗୁ ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକ ପରେ ଟ୍ରକ୍ ଡ୍ରାଇଭର ସଂଘ ଦ୍ୱାରା ଡକାଯାଇଥିବା ଏହି ଧର୍ମଘଟକୁ ବନ୍ଦ କରାଯାଇଛି। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାନ ଗୁଟକା ଖାଇ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ଲାଗିବ ରୋକ। ତେବେ ନୂଆବର୍ଷ ପ୍ରାରମ୍ଭରୁ ମନ୍ଦିରରେ କଡ଼ାକଡ଼ି ହେଲା ନିୟମ। ପ୍ରଥମେ ଲିଙ୍ଗରାଜ ମନ୍ଦିର, ପରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ନେଇ କଟକଣା ଜାରି କରାଯାଇଥିଲା। ସେହିପରି ବର୍ତ୍ତମାନ ସମ୍ବଲପୁର ସ୍ଥିତ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବି ପାନ ଗୁଟକା ଖାଇ ବା ସାଙ୍ଗରେ ନେଇ ଏବଂ ମଦ୍ୟପାନ କରି କେହି ବି ପ୍ରବେଶ କରିବା ଉପରେ ରୋକ ଲଗାଯିବ। ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ତରଫରୁ ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହେବା ନେଇ ସୂଚନା ମିଳିଛି। ମନ୍ଦିରର ସ୍ୱଚ୍ଛତା ଓ ଧାର୍ମିକ ଭାବନାକୁ ବଜାଇ ରଖିବା ପାଇଁ ଏଭଳି ନିୟମ ଲାଗୁ କରାଯାଇଛି। ଆସିଲା ନୂଆ ନିର୍ଦ୍ଦେଶନାମା, ଏଣିକି 18 ବର୍ଷରୁ କମ୍ ବୟସର ପୁଅ ଓ ଝିଅ ସ୍କୁଟି ଚଳାଇ ପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ଯାନବାହନର ଦ୍ରୁତ ବୃଦ୍ଧି କାରଣରୁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେବେ ଅନେକ ସମୟରେ ଅଳ୍ପ ବୟସର ପିଲାମାନେ ଗାଡ଼ି ଚଳାଉଥିବା ବେଳେ ସେମାନେ ଅନେକ ଦୁର୍ଘଟଣାର ସାମ୍ନା କରିଥାନ୍ତି। ତେଣୁ ଏହି ଦୁର୍ଘଟଣାକୁ ରୋକିବା ପାଇଁ ଆସିଛି ଏକ ନୂଆ ନିୟମ। ଏଣିକି 18 ବର୍ଷରୁ କମ୍ ବୟସର ପୁଅ ଝିଅମାନେ ସ୍କୁଟି ଆଉ ଚଳାଇ ପାରିବେ ନାହିଁ। ଯଦି କୌଣସି ଅଭିଭାବକ ନାବାଳକ ନାବାଳିକାଙ୍କୁ ଗାଡ଼ି ଚଳାଇବାକୁ ଦିଅନ୍ତି, ତେବେ ଏ କ୍ଷେତ୍ରରେ ସେମାନଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ସହିତ 25,000 ଟଙ୍କାର ଜରିମାନାରେ ଦଣ୍ଡିତ କରାଯିବ। ବାହାନଗା ଦୁର୍ଘଟଣା ଅଡ଼ୁଆ ବଢ଼ାଇଲେ ସୁପ୍ରିମକୋର୍ଟ, ରେଳ ଦୁର୍ଘଟଣା ଏଡ଼ାଇବାକୁ କି ପଦକ୍ଷେପ ନେଇଛ ଜଣାଅ। ତେବେ ଟ୍ରେନ୍ ଦୁର୍ଘଟଣା ଏଡ଼ାଇବା ପାଇଁ କେଉଁ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି ଆଉ କେଉଁ ସବୁ ପଦକ୍ଷେପ ନେବାର ଅଛି, ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଦାଖଲ କର। ଗତକାଲି ସୁପ୍ରିମକୋର୍ଟ ଆଟର୍ଣ୍ଣି ଜେନେରାଲଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ବାହାନଗାଠାରେ ଗତବର୍ଷ ଜୁନ୍ 2 ତାରିଖରେ ହୋଇଥିବା ରେଳ ଦୁର୍ଘଟଣା ପରିପ୍ରେକ୍ଷୀରେ ରେଳ ସୁରକ୍ଷାକୁ ନେଇ ଆଇନଜୀବୀ ବିଶାଲ ତିୱାରୀଙ୍କ ଦ୍ୱାରା ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି କେ ଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଅଯୋଧ୍ୟା ରାମ ମନ୍ଦିରକୁ ନେଇ ବିଜେପିର ମାଷ୍ଟର ପ୍ଲାନ୍, ପ୍ରତିଦିନ 50,000 ଲୋକଙ୍କୁ କରାଯିବ ରାମ ଦର୍ଶନ। ତେବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି କୋଟି କୋଟି ରାମଭକ୍ତଙ୍କ ବହୁ ବର୍ଷର ଅପେକ୍ଷା। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ରାମ ମନ୍ଦିରକୁ ନେଇ ଭାରତୀୟ ଜନତା ପାର୍ଟି ଏକ ବଡ଼ ପ୍ଲାନ୍ କରିଛି। ଗତକାଲି ରାମ ମନ୍ଦିର ପାଇଁ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏଥିରେ ବହୁତ ବଡ଼ ବଡ଼ କିଛି ନିଷ୍ପତ୍ତି ନିଆଯାଇଛି। ଧୁମଧାମରେ ଏହି ଉତ୍ସବକୁ ପାଳନ କରିବା ପାଇଁ ଏବେ ଯୋଜନା ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ତେବେ ଏଥିରେ ପ୍ରତ୍ୟେକ ଦିନ 50,000 ଲୋକଙ୍କୁ ଆଗକୁ ରାମ ଦର୍ଶନ କରାଯିବା ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଉପବାସ ରହି ବ୍ରତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସରୟୁ ନଦୀରେ ପକାଇବେ ପବିତ୍ର ବୁଡ଼। ତେବେ ଅପେକ୍ଷା ଏବେ ଜାନୁଆରୀ 22କୁ। ଶୁଭ ମୁହୂର୍ତ୍ତରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଗର୍ଭଗୃହରେ ହେବ ରାମଲାଲା ବା ପ୍ରଭୁ ଶ୍ରୀରାମଙ୍କ ବାଳକ ରୂପ ବିଗ୍ରହର ପ୍ରାଣ ପ୍ରତିଷ୍ଠା। ଏନେଇ ଚାଲିଛି ଏବେ ଜୋରଦାର ପ୍ରସ୍ତୁତି। ସୁରୁଖୁରୁରେ ପ୍ରାଣ ପ୍ରତିଷ୍ଠା କାମ ସାରିବାକୁ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପ୍ରାଣ ପ୍ରତିଷ୍ଠା ଦିନ ଉପବାସ କରି ବ୍ରତ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ସରୟୁ ନଦୀରେ ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ମଠ ମହନ୍ତଙ୍କ ଅନୁସାରେ ଯିଏ ପ୍ରାଣ ପ୍ରତିଷ୍ଠା ସମୟରେ ଗର୍ଭଗୃହରେ ରହିବେ ବା ଯଜମାନ ଦାୟିତ୍ୱ ତୁଲାଇବେ, ସେମାନେ ପବିତ୍ର ନଦୀରେ ବୁଡ଼ ପକାଇବାର ନିୟମ ରହିଛି। ଭଜନ ଗାୟିକା ସ୍ୱାତି ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ରାମ ଆଏଙ୍ଗେ ଭଜନରେ ମନ୍ତ୍ରମୁଗ୍ଧ ହେଲେ ମୋଦି। ତେବେ ଭଜନ ଗାୟିକାଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା। ଗାୟିକା ସ୍ୱାତି ମିଶ୍ରଙ୍କୁ ପ୍ରଶଂସା କରିବା ସହ ସେ ଗାଇଥିବା ଗୀତ ରାମ ଆଏଙ୍ଗେର ୟୁଟ୍ୟୁବ୍ ଲିଙ୍କକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟର ଏକ୍ସରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ନିକଟରେ ରିଲିଜ୍ ହୋଇଥିବା ଭଜନ ଗୀତ ରାମ ଆଏଙ୍ଗେ ବେଶ ଏବେ ଚର୍ଚ୍ଚା ସାଉଁଟୁଛି। କ୍ରମଶଃ ଏହା ଲୋକପ୍ରିୟ ହେବା ସହ ମୋଦିଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ କରିଛି। ତେବେ ସୋସିଆଲ ମିଡ଼ିଆରେ ଗୀତର ଲିଙ୍କକୁ ସେୟାର କରି ବେଶ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ଏବେ ହିଁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି ରହିଛି, ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।